ଭଦ୍ରକ ପୁରୁଣା ବଜାର ସ୍ଥିତ ତୈଳିକ ବୈଷ ମହାସଂଘ ତରଫରୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଗଲା। ଉକ୍ତ କାର୍ଯ୍ୟକ୍ରମକୁ ସୁଗରୁ ରଞ୍ଜିତ ସାହୁ, ଅସୁରାଳିରୁ ଅଙ୍କିତା ସାହୁ ଓ ପୁରୁଣା ବଜାରରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ସାହୁ ଭାଗ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଶିକ୍ଷକ ମଣ୍ଡଳୀ ପକ୍ଷରୁ ହରେକୃଷ୍ଣ ସାହୁ, ଯୋଗେନ୍ଦ୍ର ସାହୁ, ରବିନାରାୟଣ ପୃଷ୍ଟି ଓ ଡାକ୍ତର ବାଇଧର ସାହୁ ପରିଚାଳନା କରିଥିଲେ। ଏଥିରେ ସହଯୋଗ କରିଥିଲେ ଭାସ୍କର ସାହୁ, ସୁଧାନିଧି ସାହୁ, ଗୌରହରି ସାହୁ, ଦୀନବନ୍ଧୁ ସାହୁ ଓ ବଳିଆ ସାହୁ। ତତ୍ସହିତ ଦୁର୍ଗାଙ୍କ ପୂଜା ମଣ୍ଡପରେ ଭଜନ ସନ୍ଧ୍ୟା ଆୟୋଜନ ହୋଇଥିଲା। ତା ପୂର୍ବରୁ 12/10/2024 ନବକନ୍ୟା ପୂଜା ବଡ଼ ସୌନ୍ଦର୍ଯ୍ୟ ପରିବେଶରେ ପାଳନ କରାଗଲା।
ସମାଜକୁ ଏଇଟା ବାର୍ତ୍ତା ଦେବି କି ଜଣେ ଗୁରୁଜନ କହିଲେ ବି ଏଠାରେ କି ଭଲ ମଣିଷ ହୁଅ। ପାଠ ତ ସମସ୍ତେ ପଢ଼ୁଛନ୍ତି, ପାଠ ପଢ଼ିକି ଚାକିରି କରିବା ବଡ଼ କଥା ନୁହଁ। ପ୍ରକୃତ କଥା ହେଲା ତମ ବାପା ମା ତୁମକୁ କ'ଣ ସଂସ୍କାର ଦେଇଛନ୍ତି, ସେଇଟା ତୁମେ ଦେଖାଅ ସମାଜକୁ। କ'ଣ ସଂସ୍କାର ତୁମ ଭିତରେ ଅଛି। ଆଜିକାଲି ଦୁନିଆରେ ବହୁତ ଚାକିରି କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ପଇସା ରୋଜଗାର କରୁଛନ୍ତି, କିନ୍ତୁ ବାପା ମାଆଙ୍କୁ ପଚାରୁନାହାନ୍ତି। ଏଇଟା କ'ଣ ସଂସ୍କାର? ଏଇଟା ସଂସ୍କାର ନୁହଁ। ସଂସ୍କାର ହେଉଛି ଆମେ ବାପା ମାଆଙ୍କୁ କେମିତି ମାନୁଛନ୍ତି, ସିଏ ଆମ ପାଇଁ ଭଗବାନ। ଆଜି ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜାରେ ବହୁତ ଲୋକ ଆମେ ଯାଇକି ବାହାରେ ବୁଲୁଛନ୍ତି, ଗାଡ଼ି କରିକି ଆମେ ବାହାରେ ବହୁତ ସାରା ମନାଉଛନ୍ତି, କିନ୍ତୁ ଥରେ ବୃଦ୍ଧାଶ୍ରମ ଯାଇକି ଦେଖନ୍ତୁ, ସେଇଠି କେତେ ଜଣ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି। ସେଇଠି ବାପା ମାଆଙ୍କୁ ଦେଖନ୍ତୁ ଯାଇକି, ସେଇଠି ଆପଣ ଜାଣିପାରିବେ ପ୍ରକୃତ ନାରୀର ସ୍ଥାନ କ'ଣ ଏବେ ଅଛି, ସେଇଠି ହିଁ ଜାଣିପାରିବେ। ଏଇ ଆୟୋଜନଟା ମାନେ ଏମିତି ଗୋଟେ ଆଗ୍ରହ ମନ ଭିତରେ ଦେଉଛି କି ମୁଁ ବି ଆଜି ଅନୁଭବ କଲି, ଏଇଟା ବହୁତ ଶିକ୍ଷଣୀୟ ହେଲା ମୋ ପାଇଁ କି ଆଗକୁ ମୁଁ ଆହୁରି ମଧ୍ୟ ଆଗକୁ ଯିବି, କେବଳ ପଇସା ରୋଜଗାର କରିବା ପାଇଁ ନୁହଁ, ଏ ସମାଜର ସେବା କରିବା ପାଇଁ।
ଭଦ୍ରକ ତୈଳିକ ବୈଶ୍ୟ ମହାସଂଘ ତରଫରୁ ଆଜକୁ 300 ବର୍ଷ ହେଲା ଆମେ ଦୁର୍ଗା ପୂଜା ପାଳନ କରି ଆସୁଅଛୁ। ଏହି ତୈଳିକ ବୈଶ୍ୟ ମହାସଂଘର ପ୍ରାୟ 10 ବର୍ଷ ହେବ ଏବେ ଆରମ୍ଭ କରାହେଇଛି ନବକୁମାରୀ ପୂଜା। ନବକୁମାରୀ ପୂଜା ହେଉଛି ଏ ଆପଣଙ୍କର ମାନେ ଭାରତୀୟ ଆର୍ଯ୍ୟ ସଂସ୍କୃତିର ଏକ ପ୍ରସିଦ୍ଧ ପୂଜା, ଯେଉଁଥିରେ କୁମାରୀମାନଙ୍କୁ ଦେବୀ ମନେ କରାଯାଇ, 10ଟି କୁମାରୀମାନଙ୍କୁ ଦେବୀ ମନା କରାଯାଇ ଆମେ ଦେବୀଙ୍କୁ ଯେଭଳି ଆରାଧନା କରାଯାଏ, ସେଭଳି ତାମାନଙ୍କୁ ଆରାଧନା କରାଯାଏ। ଧୂପ, ଦୀପ, ନୈବେଦ୍ୟ ସହିତ ପୁଷ୍ପହାର ଏବଂ ବ୍ରାହ୍ମଣମାନେ ମଧ୍ୟ ଦେବୀଙ୍କୁ, ସେଇ କୁମାରୀମାନଙ୍କୁ ପୂଜା କରନ୍ତି। ଆମେମାନେ ମଧ୍ୟ ସେ କୁମାରୀମାନଙ୍କୁ ସମ୍ମାନ ଦେଉ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।